ସୂଚନା ପ୍ରଯୁକ୍ତିବିଦ୍ୟାର ଉନ୍ନତି ସହିତ ଲୋକମାନଙ୍କର ଚାହିଦା ହୋଇଛି ଆଡଭାନ୍ସ। ଡିଜିଟାଲ ଯୁଗରେ ଏବେ ସବୁରି ହାତରେ 4Gର ସ୍ମାର୍ଟଫୋନ୍। ଏପରି ସ୍ଥିତିରେ ବଢ଼ିବାରେ ଲାଗିଛି ୱେବ୍ ମିଡ଼ିଆର ଲୋକପ୍ରିୟତା। ରାଜ୍ୟରେ ବହୁ ସଂଖ୍ୟାରେ ୱେବ୍ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲ ଖୋଲିଥିବା ବେଳେ ସେମାନଙ୍କର ଏକ ସଂଗଠନ କରାଯାଇ ସମନ୍ୱୟ ରକ୍ଷା ପାଇଁ ବିଗତ ଏକ ବର୍ଷ ତଳେ ଆରମ୍ଭ ହୋଇଥିଲା ପ୍ରୟାସ। ବହୁବାର ବୈଠକ ଆଲୋଚନା ପରେ ଶେଷରେ ଏକ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିଛି ରାଜ୍ୟ ୱେବ୍ ମିଡ଼ିଆ ଆସୋସିଏସନ୍। ରାଜଧାନୀର ପିଏମ୍ଜି ଛକ ନିକଟସ୍ଥ ଇନ୍ଦିରା ଗାନ୍ଧୀ ପାର୍କ ମଧ୍ୟରେ ୱେବ୍ ମିଡ଼ିଆ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସମସ୍ତ ଆଗଧାଡ଼ିର ଉଦ୍ୟୋକ୍ତାମାନଙ୍କ ସହିତ ବିଭିନ୍ନ ୱେବ୍ ଚ୍ୟାନେଲର ପ୍ରତିଷ୍ଠାତା, ମୁଖ୍ୟ ସମ୍ପାଦକ ଏବଂ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ ସମଗ୍ର ରାଜ୍ୟରେ ଲକଡାଉନ କଟକଣା ଲାଗୁ ହେଉଥିବା ପରିସ୍ଥିତିରେ ପ୍ରଶାସନର ନିୟମକୁ ମାନି କିପରି ଖବର ପରିବେଷଣ କରାଯାଇପାରିବ ସେ ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରାଯାଇଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲକଡାଉନ କଟକଣା କୋହଳ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ୱେବ୍ ଚ୍ୟାନେଲମାନଙ୍କ ସହ ଯୋଗାଯୋଗ କରି ସଂଗଠନରେ ସାମିଲ କରାଇବା ପାଇଁ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଛନ୍ତି ସଂଗଠନର ଉଦ୍ୟୋକ୍ତା। Bureau report, Awaaz media.